ସକାଲୁ ମସ୍ତ ନାସ୍ତା କରିକିରି ଆମେ ବାହାରି ପଡ଼ଲୁ ଇହାଦେ ଅନୁଷ୍ଠାନ ନିକେ। ଆଉ ଅନୁଷ୍ଠାନରେ ଫାଇନାଲି ବସିଛୁଁ ସମସ୍ତେ। ଆଉ ଦେଖୁନ୍, ସମସ୍ତେ ବସିଛୁଁ, ଅଧା ପ୍ରାକ୍ଟିସ୍ କରୁଛନ୍, ଅଧା ତିଆ ପ୍ରାକ୍ଟିସ୍ ସରିଲାନ ଆଉ ବାକି ଅଛେ ତାଲି। କାଣାକି ଏଇଟା ସ୍କଲାର ବାଲେ ତାଙ୍କର ଏକ୍ଜାମ୍ ହେବା, ତ ସେମାନଙ୍କୁ ପ୍ରାକ୍ଟିସ୍ କରୁଛୁଁ। ଆଉ ଜୁନିୟର ଫେଲୋସିପ୍ ସେମାନଙ୍କୁ ବି ଟିକେ ଆମେ କରିକୁରା ଲାଗୁଛୁ ତାଙ୍କର ହେଲ୍ପ। ଆଉ ଇହାଦେ ନା ଆମେ ସମସ୍ତେ ବାହାରି ପଡ଼ଲୁ ଗୋଟେ ଘର ପ୍ରତିଷ୍ଠା ଲାଗି ଜଣେ ସାର୍ଙ୍କର ଘରକେ, ମାନେ ବାରିକ ସାର୍ଙ୍କର ଘରକେ। ଯେହେତୁ ଘର ପାଖେ ଅଛି ବୋଲି ନା ଆମେ ସମସ୍ତେ ଚାଲି ଚାଲି ପଲେଇ ଆସିଲୁ। ତ ଫାଇନାଲି ଘର ପ୍ରତିଷ୍ଠା ଯେନ୍ ହଉଛି ସେ ଜାଗାକେ ପଲେଇ ଆସୁନ। ଆଉ ଦେଖୁନ୍, ଗୌତମ ବୁଦ୍ଧଙ୍କୁ ଦେଖିକିନା ପୁରା ମନ ଶାନ୍ତି ଲାଗିଗଲା। ଆଉ ଇଆଡ଼େ ଖାନା ଦେଖୁନ୍, ମସ୍ତ ଖାନା ଅଛି। ଆଉ ସମସ୍ତେ ନା ଇହାଦେ ମିଶିକରି ଖାଉଛୁଁ। ଆଉ ବହୁତ ଦିନ ପରେ ନା ରୋହିତ ଦା ମାନଙ୍କୁ ଦେଖିଲୁ ଯେ ପୁରା ଖୁସି ଲାଗିଗଲା, ମଜା କଲୁ ବହୁତ ସମସ୍ତେ। ତ ଆମେ ଖାଇ ଖୁଆ କରି ନା ଇହାଦେ ପଲେଇ ଆସୁନ ଅନୁଷ୍ଠାନ ନିକେ। ଆଉ ଆଇଲା ପରେ ନା ମୋତେ ଏତେ ଜୋର ନିନ୍ଦ ଲାଗଲା ଯେ ମୁଇଁ ଟିକେ ଶୋଇ ପଡ଼ଲି। ଆଉ ସାର୍ ଯେତେବେଲେ ଆଇଲେ ନା ପୁରା ଚମକି ଚମକା କରି ମୁଇଁ ଉଠିଗଲି। ତ ଦେଖୁନ୍, ଫିର୍ ସେ ସମସ୍ତଙ୍କୁ ଟ୍ରେନିଂ ଦିଆ ହଉଛି। ସୁମି ଆଉ ନନ୍ଦ ସାର୍ ଦଉଛନ୍ ସମସ୍ତଙ୍କୁ ଟ୍ରେନିଂ। ଆଉ ଆଗକେ ଆହୁରି।